କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ମିନି ଷ୍ଟାଡିୟମ ଠାରେ ମିଶନ ଶକ୍ତି ଭଉଣୀ ଓ ଜନସାଧାରଣଙ୍କ ଉପସ୍ଥିତିରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 26ଟି ଗ୍ରାମ ପଞ୍ଚାୟତ ପ୍ରାୟ 6000 ମିଶନ ଶକ୍ତି ମା ଭଉଣୀମାନେ ଉପସ୍ଥିତ ଥିବାବେଳେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ତ୍ରିଲୋଚନ ପାତ୍ର, କେସିଙ୍ଗା ବିଡିଓ ପଦ୍ମନାଭ ପୁରୋହିତ, କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଚନ୍ଦନ ସେନାପତି, କେସିଙ୍ଗା ନଗରପାଳ ରୂପରାଜ ଯାଦବ, କେସିଙ୍ଗା ବ୍ଲକ ଭାଇସ୍ ଚେୟାରମ୍ୟାନ ମନୋଜ ପଟ୍ଟନାୟକ, ବିଜେଡି ନେତା ଦୁଷ୍ମନ୍ତ ନାୟକ, ସରପଞ୍ଚ ସଂଘ ସଭାପତି ସୁବୋଧ ରଣା, କେସିଙ୍ଗା ବିଜେଡି ନଗର ସଭାପତି ରମେଶ ପଟ୍ଟନାୟକ, ବ୍ଲକର ସମସ୍ତ ସରପଞ୍ଚ ସଭ୍ୟ ଉପସ୍ଥିତ ଥିଲେ। ପ୍ରଥମେ ସିର୍ଜାପାଳି ସରପଞ୍ଚ ପ୍ରମୋଦ ଦାସ ନିଜର ଅଭିଭାଷଣ କରିଥିଲେ। ତୃତୀୟରେ କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଚନ୍ଦନ ସେନା ଅତି ଅଭିଭାଷଣ କରିଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡି ବାସୀକୁ ଶୁଭାରମ୍ଭ କରିଛନ୍ତି। ଏଇ ଜାଗାରେ କେସିଙ୍ଗା ବ୍ଲକ ତରଫରୁ ଯେହେତୁ ଆପଣ ଏ ଜାଗାରେ ଆପଣଙ୍କୁ ମନୋନୀତ କରିଥିଲେ, ଏ ଉପରେ ମତ କାଣା ଦେବେ?
ନମସ୍କାର, ମୋ ନାଁ ହେଉଛି ପ୍ରମୋଦ କୁମାର ଦାସ, ସରପଞ୍ଚ ସିରଜାପାଲି ଗ୍ରାମ ପଞ୍ଚାୟତ। ଆଜି ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ ହୋଇଥିଲା। କେସିଙ୍ଗା ବ୍ଲକର 26 ଗୋଟି ପଞ୍ଚାୟତକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 13 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଆଜି ନୂତନ ଓଡ଼ିଶାର ରୂପାନ୍ତରୀକରଣ ମାଧ୍ୟମରେ ମନ୍ଦିରଠାରୁ ଗିର୍ଜାରୁ ମସଜିଦ୍ ପର୍ଯ୍ୟନ୍ତ, ସ୍କୁଲଠାରୁ କଲେଜ ପର୍ଯ୍ୟନ୍ତ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା, ମାଆମାନଙ୍କ ପାଇଁ ମମତା ଯୋଜନା, ମିଶନ ଶକ୍ତି ମାଧ୍ୟମରେ ସମସ୍ତ SHG ମାଆମାନଙ୍କୁ ବିନା ସୁଧରେ ଋଣ ପ୍ରଦାନ, କାଳିଆଠାରୁ ଆରମ୍ଭ କରି ବଳିଆ ଯୋଜନା, ଆଉ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ଯେଉଁ ସୁପରିକଳ୍ପିତ ନବୀନ ଓଡ଼ିଶା କଳ୍ପନା ଆଜି ପୁରପଲ୍ଲୀକୁ କୋଣ ଅନୁକୋଣକୁ ଖୁସିର ଲହରୀ ଖେଳି ଯାଇଛି। ପୁଣି ଲକ୍ଷ୍ମୀ ବସ୍ ଯୋଜନା, ଏହା ଆମ ଅଞ୍ଚଳ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ତଥା ତାଙ୍କର 5T ଅଧ୍ୟକ୍ଷଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ମୁଖ୍ୟମନ୍ତ୍ରୀ 13 କୋଟି ଟଙ୍କା ସହାୟତା ପ୍ରଦାନ କରିଥିଲେ। ଆଜି ନୂତନ ଓଡ଼ିଶାର ରୂପାନ୍ତରୀକରଣ ମାଧ୍ୟମରେ ମନ୍ଦିର ଠାରୁ ମସଜିଦ ଗିର୍ଜା ପର୍ଯ୍ୟନ୍ତ, ସ୍କୁଲ ଠାରୁ କଲେଜ ପର୍ଯ୍ୟନ୍ତ ବିଜୁ ସ୍ୱାସ୍ଥ୍ୟ କାର୍ଡ଼
ସାର୍, ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କେସିଙ୍ଗାରେ ଆଜି ଯେଉଁ ବ୍ଲକ ସ୍ତରୀୟ ହେଇଥିଲା, ଏଇ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଡିଷ୍ଟ୍ରିକ୍ଟକୁ ଶୁଭାରମ୍ଭ କରିଛନ୍ତି, ଏ ଉପରେ କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀକେ ଧନ୍ୟବାଦ ଦେବି ଯେ ଆମ ଓଡ଼ିଶା ନବୀନ ଓଡ଼ିଶାରେ କଳାହାଣ୍ଡିକୁ 155 କୋଟି ଟଙ୍କା ଦେଇଥିବାରୁ
ମାଧ୍ୟମରେ ସମସ୍ତଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା, ମାଆମାନଙ୍କ ପାଇଁ ମମତା ଯୋଜନା, ମିଶନ ଶକ୍ତି ମାଧ୍ୟମରେ ସମସ୍ତ SHG ମାଆମାନଙ୍କୁ ଋଣ ପ୍ରଦାନ, କାଳିଆ ଠାରୁ ଆରମ୍ଭ କରି ବଳିଆ ଯୋଜନା ପର୍ଯ୍ୟନ୍ତ, ଆଉ ବର୍ତ୍ତମାନ ଲକ୍ଷ୍ମୀ ଯୋଜନା ଏବଂ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ଅନୁଦାନ ଦେଇ ଆମ ଓଡ଼ିଶା ନବୀନ ଓଡ଼ିଶାର ସୁପରିକଳ୍ପନା ଓଡ଼ିଶାର ପୁରପଲ୍ଲୀ କୋଣ ଅନୁକୋଣରେ ଖୁସିର ଲହରୀ ଖେଳି ଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ମାନ୍ୟବର 5T ସଚିବକୁ ଧନ୍ୟବାଦ ଦେବି ଯେ କଳାହାଣ୍ଡି ଜିଲ୍ଲା ବୁଲିକି ସବୁ ଦେଖିକି ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦେଇଥିବାରୁ, 26ଟା ପଞ୍ଚାୟତ କେସିଙ୍ଗା ବ୍ଲକ 26ଟା ପଞ୍ଚାୟତକୁ 50 50 ଲକ୍ଷ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଧନ୍ୟବାଦ।
ତେଣୁ ମୋ ଅଞ୍ଚଳ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ତାଙ୍କ 5T ସଚିବ, 5T ଅଧ୍ୟକ୍ଷ ବିକେ ପାଣ୍ଡିଆନ ସାର୍ଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ଶୁଭାରମ୍ଭ କରିଛନ୍ତି, ଏଇ ଜାଗାରେ ଆପଣ ଯେହେତୁ କେସିଙ୍ଗା ବ୍ଲକର ଆକାରରେ ଆପଣ କ'ଣ ମତ ଦେବେ?
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ହେଲା ବିଜୟଲକ୍ଷ୍ମୀ ପାଢ଼ୀ। ମୁଇଁ ମିଶନ ଶକ୍ତି ବ୍ଲକ ପ୍ରେସିଡେଣ୍ଟ ଅଛେ। ଆଉ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମକୁ ସୁବିଧା ଦେଲେ ଆଉ ଆମର ପ୍ରତ୍ୟେକ ପଞ୍ଚାୟତକେ 50 ଲକ୍ଷ ଲେଖା ଯେନ୍ ଦଉଛନ୍, ସବୁ ଜିନିଷକେ ଆମେ ସୁବିଧା କରୁଛନ୍, ଆମେ ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବହୁତ ବହୁତ କୃତଜ୍ଞତା ଜଣାଉଛୁ ଆଉ ବହୁତ ଖୁସି ଅଛୁ ଆଜି ଯେ ଆମେ ସବୁ ଜିନିଷ ଆମେ ପାଇପାରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲାଗି।
କଳାହାଣ୍ଡି ଜିଲ୍ଲାରୁ ପରଶୁରାମ ସିନ୍ଦୁରଙ୍କ ରିପୋର୍ଟ, ବହୁଜନ ମିଡିଆ।